Hey guys, welcome to my new vlogs. ଆଉ ଆମେ ଆଜି ବାଙ୍ଗାଲୋରର ବିଧାନସଭା ଆଡ଼େ ଯିବୁ ଆଉ ବାଙ୍ଗାଲୋରର ବିଧାନସଭା ଆଡ଼େ ଯାଇ ବୁଲାବୁଲି କରିକି ଆସିବୁ। ଆଉ ଏବେ ବାହାରୁଛୁ ବିଧାନସଭା ଆଡ଼େ। ଚାଲନ୍ତୁ ଯିବା ବିଧାନସଭା ଆଡ଼େ।
Taking the world, you'll see. They'll be calling me, calling me. They'll be calling me, calling me. They'll be calling me royalty. They'll be calling me royalty. They'll be calling me royalty. They'll be calling me royalty.
Finally ମେଟ୍ରୋରେ ଆସିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ବି ଆର୍ ଆମ୍ବେଦକର ଷ୍ଟେସନରେ। ଆଉ ବି ଆର୍ ଆମ୍ବେଦକର ଷ୍ଟେସନରୁ ପାଖ ହେଉଛି ବିଧାନସୌଧ। ଆଉ ଆମେ ବିଧାନସୌଧ ପାଖକୁ ଯିବା। ଜଷ୍ଟ ଏଇ ବି ଆର୍ ଆମ୍ବେଦକର ଷ୍ଟେସନରୁ ଓହ୍ଲଉ ଓହ୍ଲଉ ତାର ବ୍ୟାକ୍ ସାଇଡ଼୍ରେ ଅଛି ଆମର ବାଙ୍ଗାଲୋରର ବିଧାନସୌଧ। ଆଉ ଆମେ ଆସି ପହଞ୍ଚି ଯାଇଛୁ ବାଙ୍ଗାଲୋରର ବିଧାନସୌଧ, ଯେଉଁଟାକି ଆପଣମାନଙ୍କୁ ଦେଖାଯାଉଥିବ ବ୍ୟାକ୍ ସାଇଡ଼୍ରେ। ଆଉ ଏ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଆଉ ଏଇଟା ହେଉଛି ବାଙ୍ଗାଲୋରର ବିଧାନସୌଧ, ମାନେ ବିଧାନସଭା। ଯେମିତିକି ଆମର ଭୁବନେଶ୍ୱରରେ ଅଛି, ସେଇଭଳି ଏଇଟା ବାଙ୍ଗାଲୋରର ବିଧାନସଭା। ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ ବିଧାନସୌଧ, ଆଉ ବିଧାନସୌଧର ଫ୍ରଣ୍ଟକୁ ଅଛି ହାଇକୋର୍ଟ ଅଫ୍ କର୍ଣ୍ଣାଟକ। ଦେଖନ୍ତୁ, ଏଇଟା ହେଉଛି ହାଇକୋର୍ଟ ଅଫ୍ କର୍ଣ୍ଣାଟକ, ମାନେ ବାଙ୍ଗାଲୋରର ହାଇକୋର୍ଟ ହେଉଛି ବିଧାନସଭାର ଫ୍ରଣ୍ଟରେ। ଏଇଟା ବିଧାନସଭା, ମାନେ ବିଧାନସୌଧ, ଆଉ ତାର ଠିକ୍ ଫ୍ରଣ୍ଟରେ ହାଇକୋର୍ଟ ଅଫ୍ କର୍ଣ୍ଣାଟକା। ଦେଖନ୍ତୁ, ଓ ଭାଇ, ଭିଉଟା ତ ପୁରା ଅଲଗା ପ୍ରକାର ଆଉଛି। ଆଉ ଭାଇ ଆସୁ ଆସୁ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ହେଇଗଲାଣି। ଯୋଉଠି ଯିବ ଭାଇ, 500ରୁ 600 ଫଟୋ ତ ନିହାତି ଉଠିବ।
Best to give me your loyalty. Best to give me your loyalty. 'Cause I'm taking the world, you'll see. They'll be calling me, calling me. They'll be calling me, calling me.
ବହୁତ ସାରା ଲୋକ ଯେମିତିକି ଏଇଠିକି ଆସିକି ଫଟୋ ଉଠା ଉଠି କରୁଛନ୍ତି। ଆଉ କ୍ରାଉଡ଼ ତ ଏତେ ନାହିଁ, କାହିଁକି ନା ଖରାଟା ବି ଜୋର ହେଉଛି।
ମେ ବି ସନ୍ଧ୍ୟାବେଳ ଆଡ଼େ ଭିଡ଼ ହେଇପାରେ। ତେଣୁ ଭିଡ଼ ତ ବେଶୀ ନାହିଁ, ଦେଖିବା।
Best to give me your loyalty. Best to give me your loyalty. 'Cause I'm taking the world, you'll see. 'Cause I'm taking the world, you'll see. They'll be calling me, calling me. They'll be calling me, calling me. They'll be calling me royalty.
ବିଧାନସୌଧ ଭିତରକୁ ତ ଆଲାଉ ନାହିଁ, ଯେତିକି ଆମେ ପଚାରି ବୁଝିଲୁ। ତେଣୁ ଯେତିକି ବି ହେଲା ଆମେ ଫଟୋ ଉଠା ଉଠି କଲୁ ଆଉ ଭିଡ଼ିଓ ବି କଲୁ। ଆଉ ଏଇ ଜାଗାକୁ ଆସିକି ବହୁତ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା। ଖରାରେ ବହୁତ ସାରା ଫଟୋ ଉଠା ଉଠି କରିବା ସାରିବା ପରେ ଭାଇ ଏନର୍ଜି ଲେବୁଲଟା ଟିକେ କମିଯାଇଛି। ତେଣୁ ଏବେ ଟିକେ ଫ୍ରୁଟ୍ସ ଖାଇବା ଆଉ ଏନର୍ଜି ଲେବୁଲ ଟିକେ ହାଇ।